ନମସ୍କାର, ମୁଁ ଦେବାନ୍ତକ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଲୋକସାହିତ୍ୟ ଓ ଲୋକ ସଂସ୍କୃତିକୁ ନେଇ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବି କି ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସେଟା ପାଇପାରିବେ। ଆଶା କରୁଛି ଭିଡ଼ିଓଟି UG, PG, UGC NET, JRF, OVS ସମସ୍ତ ପ୍ରବେଶିକା ପାଇଁ ସହାୟକ ହେବ ବୋଲି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 ଦେଇଛି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୁଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କୁହାଯାଏ। ଏହି ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ଦେଇଛି, କରେ ଦେଇଛି ଡକ୍ଟର କୁଞ୍ଜବିହାରୀ ଦାସ, ଖରେ ଦେଇଛି ଆପଣଙ୍କର କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଗ ଦେଇଛି ନଟବର ସାମନ୍ତରାୟ, ଘ ଦେଇଛି ଶ୍ୟାମସୁନ୍ଦର ରାଜଗୁରୁ। ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଡକ୍ଟର କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଚାଲିଚଳନ, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟ ନୀତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି, କ ଲୋକଗୀତ, ଖ ଲୋକକାହାଣୀ, ଗ ଲୋକ ସଂସ୍କୃତି, ଘ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଲୋକ ସଂସ୍କୃତି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି, କୁଞ୍ଜବିହାରୀ ଦାସ, ଖରେ ଦେଇଛି ଚକ୍ରଧର ମହାପାତ୍ର, ଗ ନଟବର ସାମନ୍ତରାୟ, ଘ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ତେବେ ଏହାର ସଠିକ୍ ଉତ୍ତରଟି ହେବ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି, କ 1974, ଖ 1983 ମସିହା, ଗ 1975 ମସିହା, ଘ 1876 ମସିହା। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? 1876 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ଦେଇଛି, କ ଗୋପାଳ ଚନ୍ଦ୍ର ପ୍ରହରାଜ, ଖ ଚକ୍ରଧର ମହାପାତ୍ର, ଗ କୁଞ୍ଜବିହାରୀ ଦାସ, ଘ ଦେଇଛି କୁଞ୍ଜବିହାରୀ ତ୍ରିପାଠୀ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ଅଛି, କ 1958 ମସିହା, ଖ 1957 ମସିହା, ଗ 1960 ମସିହା, ଘ 1965 ମସିହା। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? 1958 ମସିହାରେ ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜଣକ କିଏ? ଏହାର ଅପସନ୍ ଦେଇଛି, ଗୋପାଳ ଚନ୍ଦ୍ର ପ୍ରହରାଜ, ଖ ଜନ୍ ବିମ୍ ସାହେବ, ଗ କୁଞ୍ଜବିହାରୀ ଦାସ, ଘ କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟଡି ଅଫ୍ ଓଡ଼ିଶାନ୍ ଫୋକଲୋର ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ଦେଇଛି, କ ଗୋପାଳ ଚନ୍ଦ୍ର ପ୍ରହରାଜ, ଖ ଚକ୍ରଧର ମହାପାତ୍ର, ଗ ଜନ୍ ବିମ୍ ସାହେବ, ଘ କୁଞ୍ଜବିହାରୀ ଦାସ। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? କୁଞ୍ଜବିହାରୀ ଦାସ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଲୋକରତ୍ନ ଉପାଧିରେ ବିଭୂଷିତ? ଅପସନ୍ ଦେଇଛି କ କୁଞ୍ଜବିହାରୀ ଦାସ, ଖ ଖଗେଶ୍ୱର ମହାପାତ୍ର, ଗ ନଟବର ସାମନ୍ତରାୟ, ଘ ଭଗବାନ ହୋତା। ତେବେ ଏହାର ସଠିକ ଉତ୍ତରଟି କ'ଣ ହେବ? କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧର ରଚୟିତା କିଏ? ଅପସନ୍ ଦେଇଛି କ କୁଞ୍ଜବିହାରୀ ଦାସ, ସରି, ଏଇଟା କୁଞ୍ଜବିହାରୀ ହେଇଯାଇଛି, କୁଞ୍ଜବିହାରୀ ଦାସ, ଖ ଜନ୍ ବିମ୍ସ, ଗ ଚକ୍ରଧର ମହାପାତ୍ର, ଘ ରାଘବାନନ୍ଦ ଦାସ। ତାହେଲେ ଏହାର ସଠିକ ଉତ୍ତରଟି କ'ଣ ହେବ? ଜନ୍ ବିମ୍ସ। ଆଜିର ଭିଡ଼ିଓରେ ଏହା ଥିଲା କିଛି ଲୋକ ସାହିତ୍ୟ, ଲୋକ ସଂସ୍କୃତିକୁ ନେଇ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପୁଣି ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ ଏହାର ପାର୍ଟ 2 ନେଇ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ କିଛି ଯଦି ଭୁଲ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା, କମେଣ୍ଟ କରିବେ ଏବଂ ନିଜ ସାଙ୍ଗସାଥି ସହ ଭିଡ଼ିଓଟି ସେୟାର କରିବେ।